ବଢୁଛି ମାଙ୍କଡ଼ଙ୍କ ଉପଦ୍ରବ, 2 ମାସରେ 16 ଜଣ ଆହତ। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ତାଳପଦା ପଞ୍ଚାୟତ ଅଧୀନ ଗୋପଗଦାପୁର ଗାଁରେ ମାଙ୍କଡ଼ଙ୍କ ଉପଦ୍ରବ ଚରମ ସୀମାରେ ପହଞ୍ଚିଛି। 2.5 ମାସ ମଧ୍ୟରେ 6 ଜଣ ନାବାଳକ, ବୃଦ୍ଧ ଗୁରୁତର ହୋଇଥିବା ବେଳେ ପ୍ରାୟ 10 ଜଣ ଆହତ ହୋଇ ବିଭିନ୍ନ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଏ ଘଟଣା ପଞ୍ଚାୟତବାସୀଙ୍କ ପାଇଁ ନିର୍ବାଚନୀ ମୁଦ୍ଦା ପାଲଟିଛି। ଯେଉଁ ପ୍ରାର୍ଥୀ ଅଥବା ଗୋଷ୍ଠୀ ମାଙ୍କଡ଼ଙ୍କୁ ହଟାଇବାରେ ସମର୍ଥ ହୋଇପାରିବ, ଏହି ଗ୍ରାମବାସୀ ସର୍ବାଧିକ ପସନ୍ଦ କରିବେ ବୋଲି ମତ ରଖିଛନ୍ତି। ଖାଲି ଯେ ମାଙ୍କଡ଼ମାନେ ବିଲ ବାଡ଼ିରେ ପଶି ପନିପରିବା ନଷ୍ଟ କରୁଛନ୍ତି ତା ନୁହେଁ, ବରଂ ଗ୍ରାମାଞ୍ଚଳରେ ଥିବା ଝାଟିମାଟି, ନଡ଼ା ଛପର ଓ ଟିଣ ଆଜବେଷ୍ଟକୁ ମଧ୍ୟ ଭାଙ୍ଗି ରୁଜି ଚୁରମାର କରିଦେଉଛନ୍ତି। ଏପରିକି ଘରେ ଓ ଦୋକାନରେ ପଶି ପନିପରିବା ଠାରୁ ଆରମ୍ଭ କରି ସମସ୍ତ ଖାଦ୍ୟ ପଦାର୍ଥ ବୋହି ନେଉଛନ୍ତି। ବିଗତ କିଛି ବର୍ଷ ହେବ ପିରହାଟ, ଦୋଳସାହି, ଅଚକ, କମାରିଆ, ଗଦିବାରୋ, ବିଲଣା, ପାଳିଆବିନ୍ଧା ଆଦି ଅଞ୍ଚଳରେ ଆତଙ୍କ ସୃଷ୍ଟି କରି ଅନେକ ଲୋକଙ୍କୁ କ୍ଷତାକ୍ତ କରି ଗୁରୁତର କରିଦେଉଛନ୍ତି। ଏବେ କିଛିଦିନ ହେବ ଏହି ଉପଦ୍ରବ ତାଳପଦା ପଞ୍ଚାୟତର ବିଭିନ୍ନ ଗାଁରେ ଦେଖାଯାଇଛି। ଏକ ହିଂସ୍ର ମାଙ୍କଡ଼ ଦଳ ଗୋପ ଗଦାପୁର ଗାଁରେ ପଶି ଯାହାକୁ ଯେଉଁଠି ପାଉଛନ୍ତି କାମୁଡ଼ି ପକାଉଛନ୍ତି। ଲୋକେ ଭୟରେ ଘରୁ ବାହାରିବାକୁ ସାହସ କରୁନାହାନ୍ତି। ଗଦାଧରପୁର ଗାଁର ମନ୍ମଥ ସାହୁଙ୍କ ସ୍ତ୍ରୀ ଜୟନ୍ତୀ ସାହୁ, ସରୋଜ ସାହୁଙ୍କ ସ୍ତ୍ରୀ ପ୍ରମିଳା ସାହୁ ଓ ଅନେଶ ତ୍ରିପାଠୀ ଏବଂ ଗୋପପୁର ବସନ୍ତ ଦାସଙ୍କ ପୁଅ ଓମ୍ପ୍ରକାଶ ଦାସ, ନିରଞ୍ଜନ ଦାସଙ୍କ ଝିଅ ଶୁଭଶ୍ରୀ ଦାସ ଗତ ମାସରେ ଆକ୍ରମଣର ଶିକାର ହୋଇ ଚିକିତ୍ସିତ ହେଉଛନ୍ତି।
ସେଇ ଘରେ ବସି ଶାଗ ବାଛୁଥିଲୁ ଘର ଭିତରେ। ସିଏ ମାଙ୍କଡ଼ଟା ଦୌଡ଼ି ଦୌଡ଼ିକି ଆସିଲା। ମୁଁ ଆମ ଶାଶୁଙ୍କୁ କହିଲି, ମା, ଆଉ ମାଙ୍କଡ଼ଟା ଆସୁଛି ଡେଇଁ ଡେଇଁକା ଡେଇଁ ଡେଇଁକା ଆସିକି ଆମେ ସେ ଚାଳି ବାଟ ଦେଇ ମୋ ବେକ ଉପରେ ଯାଇ ବସିଗଲା। ଆମ ଶାଶୁ ଆଉ ଯା ଆଉ କ'ଣ କରିବେ, ସେମାନେ ବି ତ କିଛି ଜାଣିପାରିଲେନି। ଶାଗ ବାଛୁଥିଲୁ, ସେ କୁହ୍ଲାର ତା ମୁହଁକୁ ପିଟିଲେ। ପିଟିବାରୁ ସେ ପଳେଇଗଲା। ତାର ମୋ ବ୍ଲାଉଜ ଫ୍ଲାଉଜ ଚିରିଦେଲା, ମୋ ପିଠି ସବୁ ଆମ୍ପୁଡ଼ି ଦେଲା ଆଉ ହାତକୁ କାମୁଡ଼ି ଦେଇ ପଳେଇଲା। ମୋର 7ଟା ଷ୍ଟିଚ୍ ପଡ଼ିଲା ଆଉ ପିଠି ସବୁ ଆଞ୍ଚୁଡ଼ି ଦେଇଥିଲା ସବୁ। ସେ ସେଠି ସବୁ ଔଷଧ ଦିଆ ହେଇକି ବ୍ୟାଣ୍ଡେଜ୍ ହେଲା। ମୁଁ ଦାବି କରିବି ଏଇଥିପାଇଁ, ଆମେ ଛୋଟ ପିଲା ନେଇକି ଘର କରୁଛୁ, ଆମେ ପାଠ ସାଠ ପଢ଼ୁଛନ୍ତି ଛୁଆ ପିଲା। ସେ ସ୍କୁଲ ଏବେ ସିନା ବନ୍ଦ ହେଇଛି କରୋନା ପାଇଁ, ସ୍କୁଲ କାଲି ସକାଳେ ଖୋଲିବ। ସେମାନେ ତ ସବୁ ଦୂର ବାଟକୁ ପାଠ ପଢ଼ିବାକୁ ଯିବେ, ଟ୍ୟୁସନ୍ ହେବେ। ଏହା ପାଇଁ ପ୍ରତିକାର ଯଦି କିଛି ନ କରିବେ, ତାହେଲେ ଆମେ ଛୋଟ ପିଲାଙ୍କୁ ଛାଡ଼ିବୁ କେମିତି ପାଠ ପଢ଼ିବା ପାଇଁ? ୟା ଦ୍ୱାରା ଯଦି ପ୍ରତିକାର ନ କରିବେ, ତାହେଲେ ଆମର ଇଲେକ୍ସନ୍ ଏଥର ଆମେ ଭୋଟ ଦେବାକୁ ଯିବୁ ନାହିଁ।
ମାଙ୍କଡ଼ଙ୍କର ଉପଦ୍ରବ ପ୍ରାୟ ଗତ 3 ମାସ ଧରି ଗୋପ ଗଦାଧରପୁର ଗ୍ରାମବାସୀ ଅଞ୍ଚଳରେ ପରିବ୍ୟାପ୍ତ ହେଇଛି। ସେମାନେ କାମୁଡ଼ି ଏ ପ୍ରକାର ଭାବରେ ଆକ୍ରମଣ କରୁଛନ୍ତି। ଛୁଆ ପିଲାଠାରୁ ଆରମ୍ଭ କରି ଇଭିନ୍ ବୃଦ୍ଧା ପର୍ଯ୍ୟନ୍ତ ମଧ୍ୟ କାମୁଡ଼ି ଘାଉଲା କରୁଛନ୍ତି। ଏହାର ପ୍ରତିକାର ପାଇଁ ଆମେ ପ୍ରଶାସନକୁ ସୂଚନା ଦେଇଛୁ ଲିଖିତ ଆକାରରେ, କିନ୍ତୁ ପ୍ରଶାସନ ଅଦ୍ୟାବଧି କୌଣସି ପ୍ରକାର ପଦକ୍ଷେପ ନେଇନାହାନ୍ତି। ଆଜି ତାଳପଦା ଗ୍ରାମବାସୀ ସିଏ ଆସୁଥିବା ସମୟରେ ହଠାତ୍ ମାଙ୍କଡ଼ ତାକୁ ଆକ୍ରମଣ କଲା ଏବଂ ଗୁରୁତର ଭାବରେ ସେ ବିକ୍ଷତ ହୋଇ କଟକ ମେଡ଼ିକାଲ ଡାକ୍ତରଖାନାକୁ ଯାଇଛନ୍ତି। ଆମେ ଏହି ଦାବି ଉପସ୍ଥାପନ କରୁଛୁ ଯେ ଯଦି ପ୍ରଶାସନ ଏଥିରେ କୌଣସି ପଦକ୍ଷେପ ନେଇନାହାନ୍ତି ବା ଆଗାମୀ ଦିନରେ ନ ଦିଅନ୍ତି, ତାହେଲେ ଆମେ ଆନ୍ଦୋଳନ କରିବା ପାଇଁ, ରାସ୍ତା ରୋକିବା ପାଇଁ ପ୍ରତିବଦ୍ଧ ହେଉଛୁ।
ହଜାର ହଜାର ଟଙ୍କା ଖର୍ଚ୍ଚ ପରେ ମଧ୍ୟ ସେମାନେ ସମ୍ପୂର୍ଣ୍ଣ ସୁସ୍ଥ ହୋଇପାରୁନଥିବା ବେଳେ ପୁଣି ତାଳପଦା ଗାଁ କୁଟିଆ ଜେନା ଗଦାଧରପୁର ଗାଁରୁ ଫେରୁଥିବା ବେଳେ ଗୋଟିଏ ମାଙ୍କଡ଼ ହାବୁଡ଼ରେ ପଡ଼ିଯାଇଥିଲେ। ରାସ୍ତା ମଝିରେ ଏକୁଟିଆ ପଥ ଅବରୋଧ କରି ଗୋଡ଼କୁ କାମୁଡ଼ି ରକ୍ତାକ୍ତ କରିଦେଇଥିଲା ମାଙ୍କଡ଼ଟି। ଗ୍ରାମବାସୀ ତାଙ୍କୁ ଉଦ୍ଧାର କରି ପ୍ରଥମେ ଭଦ୍ରକ ଓ ପରେ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଇଥିଲେ। ଏ ସମ୍ବନ୍ଧରେ ପୂର୍ବରୁ ଗ୍ରାମବାସୀ ବାରମ୍ବାର ଜିଲ୍ଲା ପ୍ରଶାସନ ଓ ବନ ବିଭାଗକୁ ଅବଗତ କରାଇଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନଥିବା ଅଭିଯୋଗ କରିଛନ୍ତି।
ଗୋଟେ ଲୋକକୁ ପୁରା କାମୁଡ଼ିକି ପୁରା କରି ଇଏ କରିଛି, ମାନେ ତାର ମାଂସ ଫାଂସ ସବୁ ଉଠେଇ ନେଇଛି। ତାକୁ ଏବେ ନେଇକି କୋଭିଡ଼ ମେଡ଼ିକାଲରେ ତାକୁ ହେଉଛି ଆମେ ଆଡ଼ମିଟ୍ କରିକି ଏବଂ ଟ୍ରିଟମେଣ୍ଟ କରିକି ଆସିଲୁ। ଏବଂ ବନ ବିଭାଗ ଦ୍ୱାରା ଆଜି ଗୋଟେ ମାଙ୍କଡ଼ ବି ଧରାଯାଇଛି, ତାଙ୍କର ଜନ୍ତା ଫନ୍ତା ବସେଇଥିଲେ। ଦାବି ହେଉଛି ଆମର ଏଇ ଯେଉଁ ଉପଦ୍ରବ ମାଙ୍କଡ଼ମାନେ କରୁଛନ୍ତି ଏଇ ଅଞ୍ଚଳର, ସେଗୁଡ଼ାକ ସବୁ ମାନେ ବନ ବିଭାଗ ଏବଂ ସରକାରକୁ ଆମେ ଅନୁରୋଧ କରୁଛୁ, ଏଇଟା ହେଉଛି ମାନେ ଏଗୁଡ଼ାକ ସବୁ ସଲ୍ଭ କରନ୍ତୁ।
ବନ ବିଭାଗ 2 ଜଣ କର୍ମଚାରୀ ଗାଁରେ ପହଞ୍ଚି ଜନ୍ତା ବସାଇ ଗୋଟିଏ ମାଙ୍କଡ଼କୁ ଧରି ନିଜ କାମ ସାରି ଦେଇଥିବା ବାହା ବାହା ନେଉଥିବା ବେଳେ ଗ୍ରାମବାସୀମାନେ ଏଥିରେ ସନ୍ତୁଷ୍ଟ ନଥିବା କହିଛନ୍ତି। ଉପଦ୍ରବ କରୁଥିବା ମାଙ୍କଡ଼ ଦଳ 30ରୁ ଅଧିକ ହିଂସ୍ର ଥିବା ବେଳେ ଗୋଟିଏ ମାଙ୍କଡ଼କୁ ଧରିନେଲେ କ'ଣ ସମସ୍ୟାର ସମାଧାନ ହୋଇଯିବ ବୋଲି ପ୍ରଶ୍ନ କରିଛନ୍ତି। ଯଦି ଏହି ହିଂସ୍ର ମାଙ୍କଡ଼ଙ୍କୁ ଗ୍ରାମରୁ ନ ହଟାଯାଏ, ତେବେ ଆନ୍ଦୋଳନ ପାଇଁ ଚେତାବନୀ ଦେଇଥିବା ଜଣାପଡ଼ିଛି। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।